ଖପ୍ରାଖୋଲ ବ୍ଲକ ଘେରାଉ ଓ କାର୍ଯ୍ୟାଳୟ ଭଙ୍ଗାରୁଜା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହାରାପଦର ପଞ୍ଚାୟତ ସଗିପାଳି ଗ୍ରାମର ଶ୍ରମିକମାନେ MGNREGA କାର୍ଯ୍ୟର ଅନିୟମିତତା ଓ ଶ୍ରମିକଙ୍କ ପାଉଣା ଦାବିକୁ ନେଇ ବ୍ଲକ ଘେରାଉ କରିବା ସହିତ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଛନ୍ତି। ଆଜି 11ଟାରେ ମା ବିନ୍ଧ୍ୟାବାସିନୀ ଶ୍ରମିକ ସଂଘ ସର୍ଗିପାଳି ଗ୍ରାମର ଶତାଧିକ ଶ୍ରମିକ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶି ବିଡିଓଙ୍କ ଅନୁପସ୍ଥିତି ଥିବାରୁ ଅସନ୍ତୋଷ ପ୍ରକାଶ କରି ବ୍ଲକ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ପହଞ୍ଚି ବୁଝାସୁଝା କରିଥିବା ବେଳେ ଶ୍ରମିକମାନେ ବ୍ଲକ କାର୍ଯ୍ୟାଳୟରୁ ବାହାରି ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରିଥିବା ବେଳେ ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ସର୍ଗିପାଳି ଗ୍ରାମରେ MGNREGA ଯୋଜନାରେ 7 ଲକ୍ଷ ଟଙ୍କାର କେନାଲ କାମରେ ଅନିୟମିତତା ହୋଇଛି ଓ ପାଉଣା ମଧ୍ୟ ମିଳିନାହିଁ। କାମ କରିନଥିବା ଲୋକଙ୍କ ଆକାଉଣ୍ଟରେ ଠିକ୍ ଭାବେ ପଇସା ପଡ଼ୁଥିବା ବେଳେ କାମ କରୁଥିବା ଶ୍ରମିକଙ୍କ ଆକାଉଣ୍ଟରେ ପଇସା ପଡ଼ୁନାହିଁ। ଏନେଇ ଗତ 26 ତାରିଖରେ ବିଡିଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ ବୋଲି କହିଛନ୍ତି। ଏଣୁ ଅସନ୍ତୋଷ ବ୍ୟକ୍ତ କରି ଆଜି ବ୍ଲକ ଘେରାଉ କରି ବ୍ଲକ କାର୍ଯ୍ୟାଳୟକୁ ଭାଙ୍ଗିଥିବା ବେଳେ ବଲାଙ୍ଗୀର ନୂଆପଡ଼ା ରାସ୍ତାକୁ ଅବରୋଧ କରି ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି।
ଗାନ୍ଧୀ ବରିହା, ସର୍ଗିପାଲି।
ଓହୋ, ଆଜି କାଁ ଥିଲେ ଆନ୍ଦୋଳନରେ ଆସିଛନ୍ ଏଇଟା?
ହେଥିର୍ ଲାଗି ଆସିଛୁଁ ବୋଲେ ଆଜ୍ଞା, ଆମେ ଏତେ ରାତି 3-4 ବଜାନୁ ଯାଇକିରି ଆମେ କାମ କରୁଥିମୁ, ମ୍ୟାଟ୍ ବହୁଥିମୁ ସବୁ, ଆରୁ ଏମାନେ ଛୁଆ ପିଲାକେ ନେଇକିରି ଆମେ ପିଟା ମାରା କର୍ମୁ, ଫେର୍ 8-9 ବଜାକେ ଘରକେ ଫିରମୁ, ଛୁଆମାନଙ୍କୁ ସ୍କୁଲ ପଠାମୁ, ଆସିକିରି ଫେର୍ ଯିମୁ ସେନ୍କେ ମ୍ୟାଟ୍ ବୁହି, ଆରୁ ବାସି ଗରସେ ଗରସେ ଧରିକିରି ଏତେ ତକଲିଫ କରିଥିମୁ। କାହାର ଲାଗି କରିଛୁଁ ଆଜ୍ଞା ଆମେ?
କାଣା ହେଇଛି ଅସୁବିଧା, କାଣା ସେ?
ଅସୁବିଧା କାଣା ହେବା, ଆମର ପଇସା ପତ୍ର ସବୁ ଖାଇଛନ୍, ଆରୁ ଆମେ 50 ଜଣ ବୁହି ଯାଉଥିମୁ, ଆରୁ ସେମାନେ 50 ଜଣ ଘରେ ଦେଖିକିରି କାର୍ଡ଼ ଥିବା, ସେମାନେ ମ୍ୟାଟ୍ ପଇସା ପଡ଼ୁଥିବା, ସେମାନେ ଖାଉଥିବେ। ଆମେ କାହାର ଲାଗି ସେଟା କରିଛୁ?
ଆଜି ଆନ୍ଦୋଳନର ଦାବି କାଣା ଅଛି ଆପଣଙ୍କର?
ଆଜି ଆନ୍ଦୋଳନର ଦାବି କିନି, ଆଜି ସବୁ ଉପରୁ ସବୁ ଲୋକ ଆସିବେ ତ ହେବା, ନି ହେଲେ ଆରୁ ଭଙ୍ଗା ରୁଜା ସବୁ କରବାର ଅଛି। ତାଲା କାହିଁକି ପଡ଼ିଥିଲା? ଆମେ ଆସୁନୁ କି 10ଟା 11ଟାକେ ତାଲା ଖୋଲା ନି ହୁଏ କେ ଗେଟ୍ ହେସି କି ନି ହୁଏ? ଆଉ କାଲି ଆମକୁ ତ କେନ୍ତା ଖୋଲା ନି ହେଇଥିବା ଦେଖମା, କାହିଁକି 12 ବଜେ ତକ ମାନେ ଗେଟ୍ ବନ୍ଦ କରିଥିବେ? ଆମେ ତ ଆରାମରେ ହେଇଥିତୁ, ଆରାମରେ ଆମେ ବଇଥିତୁ, କାଣା କହିଥିତୁ ଆମେ କହିଥିତୁ। ତାଲା ଦେଲେ ବୋଲିକିରି ଭଙ୍ଗା ରୁଜା ହେଲା, ନିହେଲେ ଭଙ୍ଗା ରୁଜା ନି ହେଇଥିତା।
ଆଜ୍ଞା, ମୋର୍ ନାଁ ହେଉଛି ଈଶ୍ୱର ସା, ଗାଁ ସର୍ଗିପାଲି, ପୋଷ୍ଟ ମହରାପଦର, ଥାନା ଖପ୍ରାଖୋଲ, ଜିଲ୍ଲା ବଲାଙ୍ଗୀର।
ଆଜି ଯେନ୍ ଆପଣମାନେ ଆସିକରି ବ୍ଲକ ଘେରାଉ କରିଛନ୍, ଭଙ୍ଗାରୁଜା କରିଛନ୍, ରାସ୍ତା ଅବରୋଧ କରିଛନ୍, କାଁ ଥିର ଲାଗି ସେଟା ଟିକେ?
ଆଜ୍ଞା, ଏଇଟା ଆମର NRGS ପଇସା ହେରଫେର ହେଇଛେ, ଆର୍ ସେଥିର୍ଲାଗି ଆମେ ବ୍ଲକ ଘେରାଉ କରିଛୁଁ ଆର୍ ରାସ୍ତା ରୋକ କରିଛୁଁ। ଆଉ ଆମର ମହରାପଦର ସରପଞ୍ଚ ସୁମତି ପ୍ରଧାନ, ତାପରେ ଆମର GRS, ତାପରେ ଆମର ଗାଁ ସାଥୀ ଯେନ୍ ଅଛନ୍, ଏମାନଙ୍କୁ ବିତାଡ଼ିତ ନି କରବାର୍ ତକ୍ ଆମେ ଏଇ ଆନ୍ଦୋଳନକେ ପୁରା ଜାରି ରଖିଥିମୁ। ଆର୍ କଲେକ୍ଟରକେ ବି ଡକାଯାଉ, PDକେ ବି ଡକାଯାଉ, BDOକେ ବି ଜବାବ କେ ଡକାଯାଉ, ଆର୍ ସେ ଦିନ ଜବାବ ଦେବେ। ଗଲା 26 ତାରିଖରେ ଆମେ ଦାବିପତ୍ର ଦେଇଥିଲୁ। ଆମର ଦାବିପତ୍ର 7 ଦିନ ଭିତରେ ସେମାନେ କିଛି ତଦାରଖ କର୍ମୁ ବୋଲିଥିଲେ। ଆଜି ପର୍ଯ୍ୟନ୍ତ କାଁ ହେଲା ଯେ ସେମାନେ ତଦାରଖ ନି କରବାର୍? ସେଥିର୍ଲାଗି ଆମେ ଦାବିପତ୍ର ଦେଇଥିଲୁ ଆରୁ ଏ ଆନ୍ଦୋଳନକେ ଜାରି ରଖିଛୁ।
ଦୁର୍ନୀତି କାଣା, କେନ୍ କାମରେ ଦୁର୍ନୀତି?
ଦୁର୍ନୀତି ଆମର ପଇସା ହେରଫେର ହଉଛେ ସବୁ। ଆମେ 72 ଜଣ କାମ କରିଥିଲୁ, 120 ଲୋକ ନାଁରେ ପଇସା ପକେଇଛନ୍ ଆରୁ ସେ ପଇସାକେ ସେମାନେ ଆତ୍ମସାତ କରୁଛନ୍। ଏଥିରେ BDO ବି ସମ୍ପୃକ୍ତ ଅଛି, ସେଥିର୍ଲାଗି ଆମର କଥା ନି ଶୁଣବା।
NRGS କାମ ଯେନ୍ ହଉଛେ, ଗରିବ ଦୁଃଖୀ ଲୋକ ପଇସା ନି ପାଇବାର, ଏଥିର ଏଇଟା ଖପ୍ରାଖୋଲ କି ଆନ୍ଦୋଳନ କରବାର ଏଇଟା ହେଇଛି।
ଏଟା ଏନକେ ନେଇକିରି ଆଗରୁ କାହା କାହାକେ ଦାବି କରିଥିଲେ, କାଣା କିଏ?
ହଁ, ଦାବି କରିଥିଲେ BDO ସାର୍କେ, ଥରେ ଦୁଇଥର ବି ଆସିଥିଲେ।
କାଣା କହିଥିଲେ ସେ?
ସେଟା 6-7 ଦିନ ପରେ କହିମୁ ବୋଲିଥିଲେ, ତାପରେ ତ ନି ଆସିଲା।
ତାଙ୍କ ଶ୍ରମିକ ଅସନ୍ତୋଷ ଅଛି, ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେମାନେ ରାସ୍ତା ଉପରେ ବସିଛନ୍ତି, ରାସ୍ତାର ଅବରୋଧଟା କେମିତି ହଟିବ ତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ଯେହେତୁ ସେମାନେ ଉତ୍ତ୍ୟକ୍ତ ହେଇ ବିଡ଼ିଓଙ୍କର ଚେମ୍ବରଟାକୁ ଭଙ୍ଗାରୁଜା କରିଦେଲେ, ସେ ଉତ୍ତ୍ୟକ୍ତ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ସମାଧାନର ବାଟ ଆମେ ଖୋଜୁଛୁ, କେମିତି ହେବ, ତାଙ୍କୁ ରାସ୍ତାରୁ କେମିତି ହଟାଯିବ ଆଉ ଯାତାୟାତରେ କେମିତି ଅସୁବିଧା ନ ହେବ, ସେ ଚେଷ୍ଟା ଚାଲିଛି।
କ'ଣ ପାଇଁ ସେମାନେ ଆସିଥିଲେ ସାର୍?
ତାଙ୍କର କ'ଣ ଶ୍ରମିକମାନଙ୍କର ପାଉଣା କ'ଣ ପାଇନାହାନ୍ତି, ସେ ଭିତରେ ତାଙ୍କର ଅଭିଯୋଗ ଅଛି, ସେଥିପାଇଁ ଆସିଥିଲେ।
ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।